Everyone, welcome to LWS YouTube channel. ମୁଁ ଶୁଭଶ୍ରୀ ମହାପାତ୍ର ଆପଣମାନଙ୍କୁ ମୋର ଏହି ଚ୍ୟାନେଲରେ ବହୁତ ସାରା ସ୍ୱାଗତ ଜଣାଉଛି। ଆପଣମାନେ ତ ଜାଣିଥିବେ, ଏବେ ସମର ଭ୍ୟାକେସନରେ ନାଇନ୍ଥଠୁ ଆରମ୍ଭ କରି 12th ପର୍ଯ୍ୟନ୍ତ ଗୋଟିଏ କମ୍ପିଟିସନ୍ ଚାଲିଛି ଏବଂ ସେଇ କମ୍ପିଟିସନ୍ର ଟପିକ୍ ଗୁଡ଼ାକ ତ ତୁମେ ନିଶ୍ଚିତ ଜାଣିଥିବ, ମୋ ସ୍ୱପ୍ନର ଓଡ଼ିଶା 2036, ମୋ ସ୍ୱପ୍ନର ଭାରତ 2047। ଆଉ ଏଇଟା କ୍ଲାସ୍ 12th, 11th, 12 ପିଲାମାନଙ୍କ ପାଇଁ ଏବଂ ଏଇ ମୋ ସ୍ୱପ୍ନର ଓଡ଼ିଶା 2036 କ୍ଲାସ୍ ନାଇନ୍ଥ ଆଣ୍ଡ 10th ପିଲାମାନଙ୍କ ପାଇଁ ଏସେ ଏବଂ ପେଣ୍ଟିଂ ରହିଛି। ଆଉ ଏଇଟା ସ୍କୁଲ ଲେଭେଲ୍ ହେବ, ହ୍ୱାଟ୍ସଆପ୍ରେ ହେଇସାରିଛି ଅଲରେଡ଼ି, ବ୍ଲକ୍ ଲେଭେଲ୍ ହ୍ୱାଟ୍ସଆପ୍ରେ ଏବଂ କ'ଣ ଅଛି, ଡିଷ୍ଟ୍ରିକ୍ଟ ଲେଭେଲ୍ ଅଛି ଫିଜିକାଲ୍ ମୋଡ଼୍ରେ। ଏବଂ ଏଇ ଭିଡ଼ିଓଟି ମୁଁ ଡିଷ୍ଟ୍ରିକ୍ଟ ଲେଭେଲରେ ପାର୍ଟିସିପେଟ୍ ଯେମିତି କରିବେ, ସେଇ ଟାଇପ୍ର ମୁଁ ଏସେ ନେଇକି ଆସିଛି, ଯେମିତିକି ତୁମେମାନେ ସେଇ ଡିଷ୍ଟ୍ରିକ୍ଟ ଲେଭେଲରେ ଫାର୍ଷ୍ଟ ହେବ। ଆଉ ଏଇଟା ତୁମେ ନିହାତି ଜାଣିଥିବ, ଡିଷ୍ଟ୍ରିକ୍ଟ ଲେଭେଲରେ ଯଦି ତୁମେମାନେ ଫାର୍ଷ୍ଟ ହେଇଥାଅ, ତେବେ ତୁମମାନଙ୍କୁ ଫାର୍ଷ୍ଟ ପ୍ରାଇଜ୍ ମିଳିବ 5000। ସେକେଣ୍ଡ ଯଦି ହୁଅ, ସେକେଣ୍ଡ ପ୍ରାଇଜ୍ ହେଲା 3000 ଏବଂ ଥାର୍ଡ଼ ପ୍ରାଇଜ୍ ହେଲା 2000। ତ ଜମାରୁ ହାତ ଛଡ଼ା କରନି। ଯଦି ତୁମେ ଡିଷ୍ଟ୍ରିକ୍ଟ ଲେଭେଲରେ ସିଲେକ୍ଟ ହେଇଯାଇଛ, ତେବେ ନିହାତି ଯାଅ ଏବଂ ଦେଇକି ଆସ, ଲେଖିକି ଆସ। ତ ସେଥିପାଇଁ ତୁମେ ପ୍ରାକ୍ଟିସ୍ ହେଇଛ। ତ ସେଥିପାଇଁ ତୁମମାନଙ୍କ ପାଇଁ ଗୋଟିଏ ଏସେ ନେଇ ଆସିଛି, ଯାହାର ଟପିକ୍ ଏଇଠି ତୁମମାନଙ୍କୁ ଦେଖାଇ ଦେଉଛି। ଆଉ ଏଇଟା ମୁଁ ତୁମେମାନେ ଥମ୍ବନେଲ୍ ଏବଂ ଟାଇଟଲ୍ ଦେଖି ତ ଜାଣି ସାରିଥିବ, ଏଇଟା କ୍ଲାସ୍ ନାଇନ୍ଥ ଆଣ୍ଡ 10th ପିଲାମାନଙ୍କ ପାଇଁ ନେଇ ଆସିଛି, ମୋ ସ୍ୱପ୍ନର ଓଡ଼ିଶା 2036। ଓକେ, ତ ଚାଲ ଡିଷ୍ଟ୍ରିକ୍ଟ ଲେଭେଲ୍ ପାଇଁ ଆମେ ଲେଖିବା ଗୋଟିଏ ସୁନ୍ଦର ଏସେ। ଚାଲ, ଆଉ ଡେରି କରିବାନି, ଶୀଘ୍ର ଶୀଘ୍ର ଲେଖିବା, ଯାହାଫଳରେ ତୁମେମାନେ ଶୀଘ୍ର ଶୀଘ୍ର ଲେଖିକି, ଘୋଷିକି, ପ୍ରିପେୟାର ହେଇକି ଯାଇକି ଏକ୍ଜାମ୍ ଦେଇପାରିବ। ଏକ୍ଜାମ୍ ହିଁ କହିବା ଏଇଟା ସୁରଭି ଭଳିଆ ହିଁ ଏଇ ଜିନିଷଟା। ଏବଂ ସୁରଭିରେ ଆମକୁ କେବଳ ପ୍ରାଇସ୍ ମିଳିଥାଏ, ମନି ମିଳିନଥାଏ। କିନ୍ତୁ ଏଇଠି ଆମକୁ ମନି ମିଳିବ। ଯଦି ତୁମେ ଫାର୍ଷ୍ଟ ହେଉଛ, 5000, ସେକେଣ୍ଡ ହେଲା 3000, ଥାର୍ଡ଼ ହେଲା 2000। ତ ଚାଲ ଶୀଘ୍ର ଶୀଘ୍ର ପଢ଼ି ନେବା। ମୋ ସ୍ୱପ୍ନର ଓଡ଼ିଶା 2036। ଉପକ୍ରମ। ଘନ ଘନ ବନଭୂମି ଭରା ସବୁଜ ତୋରଣ ମଧ୍ୟରେ ଅନାବନା ପକ୍ଷୀମାନଙ୍କ ଶବ୍ଦତାନ ଆକାଶମୁହାଁ ଦଣ୍ଡାୟମାନ। ଭୂଧର ମାଳା ମଧ୍ୟରେ ଦେହର ପ୍ରାଣ ସଞ୍ଚାର କରେ ଝରଣାର ଝର ଝର ପାଣି। କାହିଁ କେତେ କଳା କୀର୍ତ୍ତି, ରାଗିଣୀ, କାରୁକାର୍ଯ୍ୟ ଆମ ଉତ୍କଳର ଶୋଭାକୁ ବିଶ୍ୱ ମହଲରେ ଚର୍ଚ୍ଚାର କାରଣ ସୃଷ୍ଟି କରେ। ଏଠି ସ୍ଥାନେ ସ୍ଥାନେ ପ୍ରତିସ୍ଥାନେ ଦେବତାଙ୍କ ବାସ। ସଂସ୍କାର, ସଂସ୍କୃତି, ପରମ୍ପରାରେ 12 ବର୍ଷରେ ଢେର ଓଷା ବ୍ରତ ପାଇଁ, 12 ମାସରେ 13 ପର୍ବ ପାଇଁ, ଏଇଟା ବି ଲେଖିବେ, ଆମ ଜଗନ୍ନାଥ ଏକ ଜୀବନ୍ଧୁ ଈଶ୍ୱର। ଭାଷା ଭିତ୍ତିରେ ଏ ରାଜ୍ୟ ଆଜି ଶ୍ରେଷ୍ଠତ୍ୱର ଅନୁସନ୍ଧାନ ଦେଇପାରିଛି କବି, ଗାଳ୍ପିକ, ଉପନ୍ୟାସକ ଇତ୍ୟାଦିଙ୍କ ସଂରଚନାରେ। ଏହି ଓଡ଼ିଶା ଭାରତର ପୂର୍ବ ଅଞ୍ଚଳରେ ଅବସ୍ଥିତ ଏକ ସମୃଦ୍ଧ ଐତିହ୍ୟ, ସଂସ୍କୃତି ଓ ପ୍ରାକୃତିକ ସୌନ୍ଦର୍ଯ୍ୟର ଭଣ୍ଡାର। 1936 ମସିହାରେ ଓଡ଼ିଶା ଓଡ଼ିଆ ଭାଷା ଆଧାର କରି ଏକ ଅଲଗା ରାଜ୍ୟ ଭାବରେ ଗଠିତ ହୋଇଥିଲା। ତେଣୁ 2036 ମସିହାରେ ଓଡ଼ିଶା ତା'ର 100 ବର୍ଷର ଅସ୍ତିତ୍ୱ ପୂରଣ କରିବ। ଏହି ଶତବାର୍ଷିକୀ ଅବସରରେ ମୋର ସ୍ୱପ୍ନ ହେଉଛି ଏମିତି ଏକ ଓଡ଼ିଶା, ଯେଉଁଠାରେ ନୂତନ ଆଶା, ବିଶ୍ୱାସ ଓ ସମୃଦ୍ଧିର ଅଭିରୁଚି ଥିବ। ବିଶାଳ ଭାରତ ଭୂଖଣ୍ଡରେ ଓଡ଼ିଶା ଏକ ପ୍ରାଚୀନ ରାଜ୍ୟ। ଇତିହାସର ପୃଷ୍ଠାକୁ ଉନ୍ମୋଚନ କଲେ ଜଣାଯାଏ ଯେ ସୁଦୂର ଅତୀତରେ ଆଜିର ଓଡ଼ିଶା ରାଜ୍ୟ ଉଡ୍ର, କଳିଙ୍ଗ, ଉତ୍କଳ ଆଦି ବିଭିନ୍ନ ନାମରେ ପରିଚିତ ଥିଲା। ତତ୍କାଳୀନ ସମୟରେ ଓଡ଼ିଶାର ସାମ୍ରାଜ୍ୟ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ଏହି ବିଶାଳ ପବିତ୍ର ଭୂମିରେ ଆଧିପତ୍ୟ ବିସ୍ତାର କରି ଓଡ଼ିଆ ଜାତି ଏକ ବୀର, ପରାକ୍ରମଶାଳୀ ଓ ଦୁଃସାହସୀ ଜାତି ରୂପେ ସମଗ୍ର ଭାରତବର୍ଷରେ ସୁଖ୍ୟାତି ଅର୍ଜନ କରିଥିଲା। କିନ୍ତୁ କାଳର କରାଳ ସ୍ରୋତରେ ଓଡ଼ିଆ ଜାତିର ଏହି ଗର୍ବ ଓ ଗୌରବ ଲୀନ ହେବାକୁ ଲାଗିଲା। ବନ୍ୟା, ବାତ୍ୟା, ମରୁଡ଼ି ଭଳି ପ୍ରାକୃତିକ ବିପର୍ଯ୍ୟୟ ଏହାର ଚିର ସହଚର ସାଜିଛି। ଆଞ୍ଚଳିକତାବାଦ, ବିଚ୍ଛିନ୍ନତାବାଦ, ସାମ୍ପ୍ରଦାୟିକତା, ବ୍ୟଭିଚାର, ଭ୍ରଷ୍ଟାଚାର, ଦୁର୍ନୀତି, କଳୁଷିତ ରାଜନୀତି ଓ ଓଡ଼ିଶାର ପ୍ରଗତିରେ ମୁଖ୍ୟ ବାଧକ ସାଜିଛି। ସାମ୍ପ୍ରତିକ ସମସ୍ୟା ଜର୍ଜରିତ ବିପଥଗାମୀ ଚରିତ୍ର ଅଧ୍ୟୁଷିତ ଓଡ଼ିଶା ଗଠନ ମୋର ଲକ୍ଷ୍ୟ ନୁହେଁ। ମୋର ଲକ୍ଷ୍ୟ ଏକ ସ୍ୱତନ୍ତ୍ର, ଉନ୍ନତ, ଗୌରବାନ୍ୱିତ, ବିଶ୍ୱବିଦିତ ଓଡ଼ିଶା ଗଠନ କରିବା। ତାପରେ ଲେଖିବା ବର୍ଣ୍ଣନା। ଭାରତର ପୂର୍ବରେ ରହିଛି ମୋ ରାଜ୍ୟ ଓଡ଼ିଶା। କ୍ଷେତ୍ରଫଳ ଅନୁସାରେ ଏହା ଭାରତର ଅଷ୍ଟମ ବୃହତ୍ତମ ରାଜ୍ୟ। ଏହାର ସମୁଦାୟ କ୍ଷେତ୍ରଫଳ ହେଉଛି 1,55,707 ବର୍ଗ କିଲୋମିଟର। ଏହାର ସୀମାକୁ ଲାଗି ପୂର୍ବରେ ବଙ୍ଗୋପସାଗର, ପଶ୍ଚିମରେ ଛତିଶଗଡ଼, ଉତ୍ତରରେ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ଏବଂ ଦକ୍ଷିଣରେ ଆନ୍ଧ୍ରପ୍ରଦେଶ ଅବସ୍ଥିତ। ମୋ ରାଜ୍ୟ ହେଉଛି ସୁନାର ରାଜ୍ୟ। ପ୍ରାକୃତିକ ସମ୍ପଦରେ ମୋ ରାଜ୍ୟ ଭରପୁର। ଏଠାକାର ପ୍ରାକୃତିକ ପରିବେଶ ଓ ସୁନ୍ଦର ବେଳାଭୂମି ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିଥାଏ। ଏଠି 12 ମାସରେ 13 ପର୍ବ ପାଳନ କରାଯାଏ। ସେଥିପାଇଁ ଓଡ଼ିଶାକୁ ପର୍ବପର୍ବାଣୀର ରାଜ୍ୟ ମଧ୍ୟ କୁହାଯାଏ। କବିଙ୍କ ଭାଷାରେ, ଫୁଲ ଫଳେ ଭରା ଆମ ଏ ଓଡ଼ିଶା, ହସେ ଏ ଧରଣୀ ରାଣୀ। ଫୁଲ ଫଳେ ଭରା ଆମ ଏ ଓଡ଼ିଶା, ହସେ ଏ ଧରଣୀ ରାଣୀ।
ଆମ ପରମ୍ପରା ଆମରି ପରବ ଅଟଇ ମହାନ ପୁଣି। ଆମ ପରମ୍ପରା ଆମରି ପରବ ଅଟଇ ମହାନ ପୁଣି। ତାପରେ ଲେଖିବା ମେନ୍ ପଏଣ୍ଟ, ମୋ ସ୍ୱପ୍ନର ଓଡ଼ିଶା। ଓଡ଼ିଶାକୁ ବିଶ୍ୱରେ ଶ୍ରେଷ୍ଠ ବୋଲି ପ୍ରତିପାଦନ କରିବା ପାଇଁ ମୋ ମନରେ ଭରି ରହିଛି ଅନେକ ସ୍ୱପ୍ନ। ମୋ ସ୍ୱପ୍ନର ଓଡ଼ିଶା ଏପରି ଏକ ରାଜ୍ୟ ହେବ, ଯାହା ଧନଧାନ୍ୟରେ ପରିଣତ ହୋଇଥିବ, ପରିପୂର୍ଣ୍ଣ ହୋଇଥିବ। ଦାରିଦ୍ର୍ୟ, ବେକାରୀ, କ୍ଷୁଧା, ବ୍ୟାଧିମୁକ୍ତ ହେବ ମୋ ପ୍ରିୟ ଓଡ଼ିଶା। ଉନ୍ନତ ପ୍ରଣାଳୀରେ କୃଷି କାର୍ଯ୍ୟ ଓ ଉନ୍ନତ କୃଷି ଯନ୍ତ୍ରପାତିକୁ ବ୍ୟବହାର କରି ଖାଦ୍ୟ ଉତ୍ପାଦନରେ ମୋ ରାଜ୍ୟ ହେବ ସ୍ୱାବଲମ୍ବୀ। ଅଭାବ ଅନାଟନ ଓ ଦରିଦ୍ର ହେବ କଳ୍ପନା ତଥା ଅକ୍ଷରର ବସ୍ତୁ। ମୁଁ ଚାହେଁ ଏପରି ଏକ ରାଜ୍ୟ, ଯାହାର ଅଧିବାସୀ ଆଦର୍ଶବାଦ, ଉନ୍ନତମନା, ନୀତିବାନ, କର୍ମନିପୁଣ, ପରୋପକାରୀ ଓ ଉଦାର ପ୍ରାଣ ହେବେ। ଏକ ବଳିଷ୍ଠ ଓଡ଼ିଶା ଗଠନ ମୋର ଲକ୍ଷ୍ୟ। ସମଗ୍ର ଦେଶରେ କଳା ନୈପୁଣ୍ୟ, ଆଧ୍ୟାତ୍ମିକତା, ପ୍ରାକୃତିକ ସମ୍ପଦ, କୁଟୀର ଶିଳ୍ପ, ଖଣିଜ ସମ୍ବଳରେ ମୋ ରାଜ୍ୟ ଓଡ଼ିଶା ହେବ ଶକ୍ତିଶାଳୀ। ଏହାର ସନ୍ତାନମାନେ ଉତ୍କଳୀୟ ଭାବନାରେ ଉଦ୍ବୁଦ୍ଧ ହେବେ। ଭ୍ରାତୃଭାବ ଓ ଏକତା ପ୍ରତ୍ୟେକ ଉତ୍କଳୀୟ ପ୍ରାଣରେ ହେବ ମୁଖ୍ୟ ଉପାଦାନ। ଅଶିକ୍ଷା, ଅଜ୍ଞାନତା ଓ କୁସଂସ୍କାର ମୁକ୍ତ ଓଡ଼ିଶାର ସ୍ୱପ୍ନ ମୁଁ ଦେଖେ। ମୋ ସ୍ୱପ୍ନର ଓଡ଼ିଶାର ସର୍ବସାଧାରଣ ଶିକ୍ଷା, ନାରୀ ଶିକ୍ଷା ଓ ସ୍ୱାସ୍ଥ୍ୟର ସମାନ ତଥା ସମ୍ପୂର୍ଣ୍ଣ ସୁବିଧା ସୁଯୋଗ ଲାଭ ହେବ। ଜନସେବକ, ଲୋକପ୍ରତିନିଧି ଓ ସରକାରୀ କର୍ମଚାରୀ ନିର୍ମଳ ଓ ସମର୍ପିତ ପ୍ରାଣ ହେବାକୁ ମୁଁ ଚାହେଁ। ଜାତି ଓ ଧର୍ମ ନାମରେ କେହି କାହାଠାରୁ ଅଲଗା ଓ ଭାଗ ଭାଗ ହେବାର ସୁଯୋଗ ଏଠି ରହିବ ନାହିଁ। ମୋ ସ୍ୱପ୍ନର ଓଡ଼ିଶାରେ ଜନସାଧାରଣ ଶାରୀରିକ ଶ୍ରମ ପ୍ରତି ଯଥେଷ୍ଟ ଆଗ୍ରହ ରହିବ। ଜନସାଧାରଣମାନେ ପରିଶ୍ରମୀ ହେବେ, ଯାହା ଫଳସ୍ୱରୂପ ରାଜ୍ୟର ପ୍ରଗତି ଓ ସମୃଦ୍ଧି ସମ୍ଭବ ହୋଇପାରିବ। କୃଷିର ବିକାଶ ସହ ଶିଳ୍ପର ପ୍ରଗତି ଆଣିଦେବ ଆତ୍ମନିର୍ଭରତା। ଋଣମୁକ୍ତ ହେବ ମୋ ଓଡ଼ିଶା। ମୋ ସ୍ୱପ୍ନର ଓଡ଼ିଶାରେ କୃଷକ, ଶ୍ରମିକ, ମହିଳା, ଅସହାୟ ଗରିବମାନଙ୍କ ସର୍ବବିଧ ଉନ୍ନତି ପ୍ରତି ଧ୍ୟାନ ଦିଆଯିବ। ମୋ ସ୍ୱପ୍ନର ଓଡ଼ିଶାରେ ମାଓବାଦୀ, ଆତଙ୍କବାଦୀ ଓ କୁଚକ୍ରୀ ଓଡ଼ିଆମାନଙ୍କୁ ସ୍ଥାନ ନାହିଁ। ଯେଉଁ ବ୍ୟକ୍ତି ଓଡ଼ିଶାର ଅଖଣ୍ଡତା ଓ ପ୍ରଗତି ବାଧା ସୃଷ୍ଟି କରିବ, ତାକୁ କୌଣସି ପ୍ରକାର କ୍ଷମା ଦିଆଯିବ ନାହିଁ। ମୋ ସ୍ୱପ୍ନର ଓଡ଼ିଶାରେ ନ୍ୟାୟପାଳିକା ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗ୍ରହଣ କରିବ। ନ୍ୟାୟପାଳିକା ହେବ ଜନସାଧାରଣଙ୍କ ଆସ୍ଥାଭାଜନ। ମୋକଦ୍ଦମା ଗୁଡ଼ିକ ଶୀଘ୍ର ଫଇସଲା ବ୍ୟବସ୍ଥା କରାଯିବ। ନ୍ୟାୟ ପ୍ରାପ୍ତି କ୍ଷେତ୍ରରେ ସମସ୍ତଙ୍କୁ ସମାନ ନ୍ୟାୟ ପ୍ରଦାନ କରାଯିବ। ମୋ ସ୍ୱପ୍ନର ଓଡ଼ିଶାରେ ବୃଦ୍ଧ, ଦିବ୍ୟାଙ୍ଗ, ବିଧବା ଓ ଅସହାୟ ବ୍ୟକ୍ତିଙ୍କ ପାଇଁ ଜୀବନ ଧାରଣର ସୁଯୋଗ ରହିବ। କବି, କଳାକାର ଓ ପ୍ରତିଭାବାନ ବ୍ୟକ୍ତିଙ୍କୁ ଉଚିତ ସମ୍ମାନ ପ୍ରଦାନ କରାଯିବ। ମୋ ସ୍ୱପ୍ନର ଓଡ଼ିଶାରେ ଜୀବହିଂସା ଓ ପଶୁବଳି ହେବ ସମ୍ପୂର୍ଣ୍ଣ ନିଷେଧ। ମୋ ଓଡ଼ିଶା ହେବ ରାମ ରାଜ୍ୟରେ ପରିଣତ। ସର୍ବେ ଭବନ୍ତୁ ସୁଖିନଃ, ଓମ୍ ବସୁଧୈବ କୁଟୁମ୍ବକମ୍ ନୀତି ହେବ ମୋ ଓଡ଼ିଶାର ଆଦର୍ଶ। ସମଗ୍ର ଭାରତବର୍ଷରେ ଓଡ଼ିଶା ଏକ ସମ୍ମାନାସ୍ପଦ ସ୍ଥାନ ଲାଭ କରିବା ପାଇଁ ଉଦ୍ୟମ ଅବ୍ୟାହତ ରହିବ। ଉପସଂହାର। ମୋ ସ୍ୱପ୍ନର ଓଡ଼ିଶା ସ୍ୱପ୍ନରେ ନ ରହି ସାକାର ହେବ। ପଡ଼ୋଶୀ ରାଜ୍ୟମାନଙ୍କ ସହ ଦୃଷ୍ଟି ହେବ ବନ୍ଧୁତ୍ୱ। ସମସ୍ତ ଓଡ଼ିଆମାନଙ୍କ ମଧ୍ୟରେ ଏକତା ପ୍ରତିଷ୍ଠା କରାଇ ସ୍ୱତନ୍ତ୍ର ଓଡ଼ିଶାର ଓ ସ୍ୱପ୍ନର ଓଡ଼ିଶା ପ୍ରତିଷ୍ଠା ଦିଗରେ ଅହୋରାତ୍ର ପ୍ରୟାସ ମୋର ସ୍ୱପ୍ନ। କଳା, ସଂସ୍କୃତି, ଐତିହ୍ୟ ଓ ପ୍ରାକୃତିକ ସମ୍ପଦରେ ଭରା ଓଡ଼ିଶା ଦେବ ଦିଗ୍ଦର୍ଶନ ସମଗ୍ର ପୃଥିବୀକୁ, ଏଥିରେ ସନ୍ଦେହ ନାହିଁ। ଶେଷରେ ଓଡ଼ିଆ ଜାତିର ଗୌରବକୁ ସ୍ମରଣ କରାଇ ଦେଇ ସ୍ୱପ୍ନର ଓଡ଼ିଶା ଗଠନ ଦିଗରେ ସମଗ୍ର ଓଡ଼ିଶାବାସୀଙ୍କୁ ଆହ୍ୱାନ ପୂର୍ବକ ମଧୁବାବୁଙ୍କର ଲେଖାଟିକୁ ଏଠି ମନେ ପକାଇ ଦେବାକୁ ଚାହିଁବି। ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ? ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ? ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ? ଏତିକି। ଆଶା କରୁଛି ଏଇ ଛୋଟିଆ ଭିଡ଼ିଓଟି ତୁମମାନଙ୍କୁ ଡିଷ୍ଟ୍ରିକ୍ଟ ଲେଭେଲ୍ ପାଇଁ ଏସେ ଲେଖିବାରେ ବହୁତ ସାହାଯ୍ୟ କରିଛି ଏବଂ ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି, ତୁମେମାନେ ଏଇଟା ଭଲ ଭାବରେ ପ୍ରିପେୟାର ହୁଅ ଏବଂ ଏଇଟା ମଧ୍ୟ ପ୍ରାର୍ଥନା କରୁଛି କି ତୁମେ ଫାଷ୍ଟ ହେଇକି ଆସ ଆଉ ମୋର ନାଁ ରଖ। ଯେହେତୁ ମୁଁ ଏଇଟା ତୁମମାନଙ୍କ ଦେଇଛି, ତୁମେ ଯଦି ଫାଷ୍ଟ ହେବ ତେବେ ମୋତେ ହିଁ ଖୁସି ଲାଗିବ ଏବଂ ଯଦି ତୁମେ ଫାଷ୍ଟ ହେଇଯାଅ କି ସେକେଣ୍ଡ ଅଥବା ଥାର୍ଡ଼ ହୁଅ, ତେବେ ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଆସିକି ମୋତେ ଜଣାଇବ। ଓକେ, ଆଉ ଏଇ ଏସେଟି ତୁମମାନଙ୍କୁ କେମିତି ଲାଗିଛି, ମୋତେ ନିଶ୍ଚିନ୍ତ କମେଣ୍ଟରେ ମୋତେ ଜଣାଇବ। ଏବଂ ହଁ, ଏଇ ଭିଡ଼ିଓଟି ମୁଁ ତୁମମାନଙ୍କ ପାଇଁ ମୋର ଟାଇମ୍ ଦେଇକି ବହୁତ କଷ୍ଟରେ ତିଆରି କରିକି ଆଣିଛି, ତ ପ୍ଲିଜ୍ ମୋତେ ନିରାଶ କରିବନି। ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରିବ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, ଯାହାଫଳରେ ଏଭଳି ଇମ୍ପୋର୍ଟାଣ୍ଟ ଏଜୁକେସନ୍ ରିଲେଟେଡ଼ ଭିଡ଼ିଓ ସବୁବେଳେ ତୁମ ଠାରୁ ପାଇବ। ଏବଂ ହଁ, ଏଇ ଭିଡ଼ିଓକୁ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବ ଆଉ ସବସ୍କ୍ରାଇବ୍ କରିବା ଫଳରେ କ'ଣ ହେବ ନା, ମୁଁ ସବୁବେଳେ ତୁମମାନଙ୍କୁ ଏଇଭଳି ଇନଫର୍ମେସନ୍ ବାଲା, ଏଜୁକେସନ୍ ବାଲା ଭିଡ଼ିଓ ପୋଷ୍ଟ କରିଦେଉଥିବି। ଆଗକୁ ସୁରଭି ବି ଅଛି। ସୁରଭିରେ ମୁଁ ଆଗୁଆ ତୁମମାନଙ୍କ ପାଇଁ ନେଇ ଆସିବି, ଯାହାଫଳରେ ସୁରଭିରେ ବି ତୁମେମାନେ ୱିନ୍ କରିବ, ପ୍ରାଇଜ୍ ପାଇବ।
ସବୁକିଛି ମୁଁ ଆପଣମାନଙ୍କୁ ଦେବି ଆଉ। ଓକେ, ତ ପ୍ଲିଜ୍ ହାତ ଛଡ଼ା କରନି, ଯାଆନ୍ତୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଠାରୁ ଆପଣମାନେ ଆଗକୁ ବହୁତ ସାରା ହେଲ୍ପ ପାଇବେ। ଓକେ, ଧନ୍ୟବାଦ, ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ଅନ୍ୟ ଭିଡ଼ିଓରେ। Bye bye, take care and last କହିବାକୁ ଚାହିଁବି, ବେଷ୍ଟ ଅଫ୍ ଲକ୍। ଚାଲ, ମାଡ଼ି ଚାଲ।